ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ସଫା ହୋଇଯିବେ ନକ୍ସଲବାଦୀ। ଏନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଉ ରାଜ୍ୟ ସରକାର ବି ଏ ଟାର୍ଗେଟକୁ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ପ୍ରକାରର ସାମରିକ ସାହାଯ୍ୟ ଦରକାର, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବ ଦେଇଛନ୍ତି। ଏ ଲକ୍ଷ୍ୟ ଯେଭଳି ସଫଳ ହେବ ଏବଂ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ନକ୍ସଲବାଦ ପ୍ରତି ଆଗ୍ରହ ଦେଖାଇବେ ନାହିଁ, ସେଇଥିପାଇଁ ସେମାନଙ୍କ ନିକଟରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟ ଆରମ୍ଭ କରିଛନ୍ତି। ତେବେ ନକ୍ସଲ ପ୍ରଭାବିତ 10ଟି ଜିଲ୍ଲା ଯଥା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଭଳି 10ଟି ଜିଲ୍ଲାର ପାଖାପାଖି 583ଟି ଗାଁରେ ଜନସାଧାରଣଙ୍କଠାରେ ଯେଭଳି ସମସ୍ତ ସରକାରୀ ଯୋଜନାର ପରିପୂର୍ଣ୍ଣତା ଭିତ୍ତିରେ 100% ସୁବିଧା ପହଞ୍ଚାଯାଇପାରିବ, ସେଇଥିପାଇଁ ରାଜ୍ୟ ସରକାର ସମସ୍ତ ବିଭାଗକୁ ଏକାଭିମୁଖୀ କରି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମର ଦୁଇଟି ଉପାଦାନ ରହିଛି। ପ୍ରତିଟି ଗ୍ରାମ ଗୋଷ୍ଠୀକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏବଂ ପ୍ରତିଟି ହିତାଧିକାରୀ ପରିବାରକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏ ଯୋଜନାର ମୂଳ ଉଦ୍ଦେଶ୍ୟ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହି କାର୍ଯ୍ୟକ୍ରମର ନୋଡାଲ ବିଭାଗ ଭାବେ କାର୍ଯ୍ୟ କରିବ। ଏହା ଅଧୀନରେ ଗ୍ରାମଗୋଷ୍ଠୀକୁ 31ଟି ସରକାରୀ ଯୋଜନା ଏବଂ ହିତାଧିକାରୀ ପରିବାରକୁ 44ଟି ସରକାରୀ ଯୋଜନାରେ 100% ସୁବିଧା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଯେଭଳି ଭାବରେ ସଫଳ ଭାବେ କାର୍ଯ୍ୟକାରୀ ହେବ, ତାର ତଦାରଖ ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ପର୍ଯ୍ୟବେକ୍ଷକ କମିଟି କାର୍ଯ୍ୟ କରିବ। ଏହି ସ୍ୱତନ୍ତ୍ର ଗ୍ରାମୋଦୟକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ପର୍ଯ୍ୟବେକ୍ଷଣ କମିଟି କାର୍ଯ୍ୟ କରିବ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ କମିଟିରେ ସମସ୍ତ ବିଭାଗର ସଚିବ ସଦସ୍ୟ ଭାବେ ରହିବେ। ଜିଲ୍ଲାସ୍ତରୀୟ କମିଟିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବ୍ଲକସ୍ତରୀୟ କମିଟିରେ ବିଡିଓଙ୍କ ଅଧ୍ୟକ୍ଷତାରେ ସମସ୍ତ ବ୍ଲକସ୍ତରୀୟ ଅଧିକାରୀଙ୍କ କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମର ତଦାରଖ ହେବ। ତେବେ ଗ୍ରାମୋଦୟ କାର୍ଯ୍ୟକ୍ରମକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ ତୃଣମୂଳ ସ୍ତରରେ ଜନସମ୍ପର୍କ ଶିବିର, ସଚେତନତା ଅଭିଯାନ, ଗ୍ରାମ ସଭା, ଅଭିଯୋଗ ଶୁଣାଣି ଆଦିର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ।